ଯାଜପୁର ବାଲିଚନ୍ଦ୍ରପୁର ଥାନା ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ବଜାରରେ ଠିପି ମଦ ବନ୍ଦ ଦୋକାନରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍। ଫ୍ଲାଇଂ ସ୍କ୍ୱାଡ୍ର ଏକ 8 ଜଣିଆ ଟିମ୍ ସନ୍ଧ୍ୟା ସମୟରେ ଚଢ଼ାଉ କରାଯାଇଥିଲା। ନକଲି ମଦ ତିଆରି ହେଉଥିବା ବେଳେ କେମିକାଲ ଓ ଷ୍ଟିକର ଏବଂ ନାମୀ ଦାମୀ ବ୍ରାଣ୍ଡର ବୋତଲ ଆଦି ସିଜ୍ କରିଛନ୍ତି। ଦୋକାନ ସିଲ୍ କରାଯିବା ନେଇ ସୂଚନା ଦେଇଛନ୍ତି ଫ୍ଲାଇଂ ସ୍କ୍ୱାଡ୍ର ଏସ୍ପି ଦେବାଶିଷ ପଟେଲ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯିବାରୁ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିଥିଲା। ଲୋକମାନେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ।
ପରିଚୟ ମୁଁ ଦିଲ୍ଲୀପ ମହାନ୍ତି।
କୁହନ୍ତୁ, କ'ଣ ଏତେ ଯୋଉ ଭେଜାଲ?
ଏ ଯୋଉ ଭେଜାଲ ବର୍ତ୍ତମାନ ଏ ଯୋଉ ଲୋକାଲରେ ଏ ଯୋଉ ମଦ ଆମର ଏଠି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ମଦ ଦିହରେ ଏ ଯୋଉ ବଟଲିଂ କରିକି ଦଉଛନ୍ତି, ଏ ଲୋକ ଏଠି ବଞ୍ଚିବେ ତ?
ଚଢା ରେଟ୍ରେ ଲକ୍ଷ ଲକ୍ଷ ଟଙ୍କାର ମଦ ଜବତ ହେଇଛି।
ବର୍ତ୍ତମାନ ଯୋଉ
ଆପଣ ପରିଚୟଟା ରହିଯା, ରହିଯା, ବୁମ୍ ତଳକୁ ରହ।
ଟିକେ ଇଏ କର।
ଭାଇ, ଆପଣ ପରିଚୟଟା?
ମୋ ଘର ମଝିପଡ଼ା, ବୁଝିଲ କି?
ଆଜ୍ଞା।
ଏଠି ଆସିଲା ବେଳୁ ମୁଁ ଦେଖୁଛି, ମୁଁ ବି ମଦ କାଉଣ୍ଟରରେ 20 ବର୍ଷ ହେଲା ଇଏ କରୁଛି, ଚାକିରି କରିଥିଲି। କିନ୍ତୁ ଏଠି ମୁଁ ଦେଖିଲି, ବହୁତ ବି କମ୍ପ୍ଲେନ୍ କରିଛି ଏଠି।